ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପୂଜା ଘରେ ଭୁଲରେ ମଧ୍ୟ ଏହି ସାତଟି ମୂର୍ତ୍ତି ରଖନ୍ତୁ ନାହିଁ, ନହେଲେ ଆପଣ ବର୍ବାଦ ହୋଇଯାଇପାରନ୍ତି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପୂଜା ଘରେ କେଉଁ ସାତଟି ମୂର୍ତ୍ତି ନ ରହିବା ଦରକାର। ଯଦି ଆପଣ ସେ ସାତଟି ମୂର୍ତ୍ତିକୁ ଘରେ ରଖିଛନ୍ତି, ତାହେଲେ ଆଜି ହିଁ ବାହାର କରିଦିଅନ୍ତୁ ଏବଂ ତାହାକୁ କୌଣସି ମନ୍ଦିର କିମ୍ବା ଅନ୍ୟ ଜାଗାରେ ରଖିଦିଅନ୍ତୁ, ନହେଲେ ଆପଣଙ୍କ ଅନେକ କ୍ଷତି ହୋଇପାରେ ଏବଂ ଆପଣଙ୍କ ପୂଜାର ଓଲଟା ଫଳ ମିଳିପାରେ। ତେଣୁ ଆଜି ଆମେ ଆପଣଙ୍କୁ ଏହି ସାତଟି ମୂର୍ତ୍ତି ବିଷୟରେ କହିବୁ, ଏହି ଭିଡ଼ିଓରେ ଜଣାଇବୁ। ଫ୍ରେଣ୍ଡସ୍, ଏହି ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଘରର ପୂଜା ସ୍ଥାନ ସବୁବେଳେ ଐଶାନ୍ୟ କୋଣରେ ରହିବା ଦରକାର। ଐଶାନ୍ୟ କୋଣ ମାନେ ପୂର୍ବ ଆଉ ଉତ୍ତରର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଏଥିଦ୍ୱାରା ଘରେ ସବୁବେଳେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ତେଣୁ ଆପଣ ପୂର୍ବ କିମ୍ବା ଉତ୍ତର ଦିଗରେ ପୂଜା ଘର ବା ମନ୍ଦିର କରନ୍ତୁ ଏବଂ ସେଠାରେ ସାତଟି ମୂର୍ତ୍ତିକୁ କେବେ ହେଲେ ରଖନ୍ତୁ ନାହିଁ, କାରଣ ପୂଜା ଘର ସକାରାତ୍ମକ ଉର୍ଜାର ଗୋଟିଏ ମାତ୍ର କେନ୍ଦ୍ର। ସବୁଠାରୁ ପ୍ରଥମ ମୂର୍ତ୍ତି ହେଉଛି ନଟରାଜ ଶଙ୍କରଙ୍କ ମୂର୍ତ୍ତି। ନଟରାଜ ଅର୍ଥ ହେଉଛି ତାଣ୍ଡବ ନୃତ୍ୟ କରୁଥିବା ଭଗବାନ ଶିବଙ୍କ ରୂପ, ଯାହା ଭଗବାନ ଶଙ୍କର ତାଣ୍ଡବ ନୃତ୍ୟ କରିବା ବେଳେ ନଟରାଜ ଭଳି ହୋଇଯାଇଥିଲେ। ତେଣୁ ଯଦି ଆପଣଙ୍କ ପୂଜା ଘରେ ନଟରାଜ ମୂର୍ତ୍ତି ଅଛି, ତେବେ ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହୋଇପାରେ, ଆପଣଙ୍କ ପରିବାର ଭିତରେ ଝଗଡ଼ା ହୋଇପାରେ। ସେଥିପାଇଁ ଏହି ମୂର୍ତ୍ତିକୁ କେବେ ବି ପୂଜା ଘରେ ରଖନ୍ତୁ ନାହିଁ। ଦ୍ୱିତୀୟ ହେଉଛି ମା କାଳୀଙ୍କ ବିଧ୍ୱଂସକ ରୂପ। ଯେବେ ରାକ୍ଷସମାନଙ୍କ ଅତ୍ୟାଚାରକୁ ବିନାଶ କରିବା ପାଇଁ ମା ଦୁର୍ଗା କାଳୀ ରୂପ ବହନ କରିଥିଲେ, ସେତେବେଳେ ସେ ବିଧ୍ୱଂସକ ରୂପ ଧାରଣ କରିଥିଲେ, ଯେଉଁ ସମୟରେ କି ମା କାଳୀ ଅତ୍ୟନ୍ତ କ୍ରୋଧ ଅବସ୍ଥାରେ ଥିଲେ। ତେଣୁ ଏହି ମୂର୍ତ୍ତିକୁ ଘରର ପୂଜା ସ୍ଥାନରେ ରଖିବା ଉଚିତ ନୁହେଁ। ତେଣୁ ଯଦି ଆପଣଙ୍କ ଘରେ ଏପରି କିଛି ମୂର୍ତ୍ତି ରହିଛି, ତେବେ ଆପଣ ଆଜି ହିଁ କୌଣସି ଦେବୀ ସ୍ଥାନରେ ଦାନ କରିଦେବା ଉଚିତ। ତୃତୀୟ ମୂର୍ତ୍ତି ହେଉଛି ଶନିଦେବଙ୍କ ମୂର୍ତ୍ତି। ଏମିତି ତ ଶନିଦେବଙ୍କୁ ବ୍ରହ୍ମାଣ୍ଡର ସବୁଠାରୁ ନ୍ୟାୟବାନ ଦେବତା ଭାବରେ ମନାଯାଇଛି, କିନ୍ତୁ ଶନିଦେବଙ୍କ ପତ୍ନୀ ତାଙ୍କୁ ଅଭିଶାପ ଦେଇଛନ୍ତି କି ଆପଣଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ, ସେ ବିନାଶ ହୋଇଯିବ। ସେଥିପାଇଁ ଯଦି ଆପଣ ଶନିଦେବଙ୍କ କିଛି ମୂର୍ତ୍ତି କିମ୍ବା ଫଟୋ ଘରେ ରଖିଛନ୍ତି, ତାହେଲେ ଆଜି ହିଁ ତାକୁ ବାହାର କରିଦିଅନ୍ତୁ, କେଉଁ ବି ମନ୍ଦିରରେ ତାକୁ ଦାନ କରିଦିଅନ୍ତୁ। ଏହାପରେ ଚତୁର୍ଥ ମୂର୍ତ୍ତି ହେଉଛି ଭୈରବନାଥଙ୍କର ମୂର୍ତ୍ତି। ଆପଣ ହୁଏତ ଏକଥା ଜାଣିଥିବେ କି ଭୈରବ ବାବାଙ୍କୁ ତନ୍ତ୍ର ସମ୍ରାଟ କୁହାଯାଏ। ସାଧାରଣ ଲୋକ ତାଙ୍କୁ ପୂଜା କରିବାର ବିଧି ବିଧାନ ଜାଣିନଥାନ୍ତି। ତେଣୁ ଘରେ ତାଙ୍କ ମୂର୍ତ୍ତି କିମ୍ବା ଫଟୋ ମଧ୍ୟ ରଖିବା ଉଚିତ ନୁହେଁ। ପଞ୍ଚମରେ ହେଉଛି ମା ଲକ୍ଷ୍ମୀଙ୍କ ଠିଆ ହୋଇଥିବା ମୂର୍ତ୍ତି ବା ଫଟୋ। ଏପରି ତ ମା ଲକ୍ଷ୍ମୀ ହିଁ ଘରେ ସୁଖ ସମୃଦ୍ଧି ଆସିବାର ଏକମାତ୍ର ଦେବୀ ଅଟନ୍ତି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ଲକ୍ଷ୍ମୀ ଦେବୀ ଆପଣଙ୍କ ଘରେ ରୁହନ୍ତୁ, ତାହେଲେ ତାଙ୍କର ଠିଆ ହୋଇଥିବା ମୂର୍ତ୍ତି ବଦଳରେ ବସିଥିବା ମୂର୍ତ୍ତି ବା ଫଟୋ ରଖନ୍ତୁ। ଷଷ୍ଠରେ ରାହୁ କିମ୍ବା କେତୁଙ୍କର ମୂର୍ତ୍ତି। ଫ୍ରେଣ୍ଡସ୍, ସମୁଦ୍ର ମନ୍ଥନ ସମୟରେ ରାହୁ ଏବଂ କେତୁଙ୍କ ଜନ୍ମ ହୋଇଥିଲା। ସେହି ଦୁଇ ବ୍ୟକ୍ତି ଅମୃତପାନ କରିଥିଲେ, କିନ୍ତୁ ଏମାନଙ୍କୁ ବିଧ୍ୱଂସକ ମନାଯାଏ ଏବଂ ଏମାନଙ୍କ ମୂର୍ତ୍ତି କିମ୍ବା ଫଟୋ ଘରେ ରଖିବା ଉଚିତ ନୁହେଁ। ସପ୍ତମରେ ହେଉଛି ଘରେ କେବେ ହେଲେ ଗୋଟିଏ ଭଗବାନଙ୍କର ତିନୋଟି ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଯଦି ଏପରି କିଛି ମୂର୍ତ୍ତି କିମ୍ବା ଫଟୋ ରଖିଛନ୍ତି, ତେବେ ଆପଣ ତାହାକୁ ଆଜି ହିଁ ସେହି ସ୍ଥାନରୁ ବାହାର କରି କେଉଁ ବି ଅନ୍ୟ ମନ୍ଦିରରେ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ସେଇ ସାତଟି ମୂର୍ତ୍ତି ବା ଫଟୋ ଯାହାକୁ ଆପଣ ପୂଜା ଘରେ ଭୁଲରେ ମଧ୍ୟ ରଖିବା ଉଚିତ ନୁହେଁ।